ଏ ମୋହନ ମାଝୀ, କାହିଁ ଏତେ ଭଦ୍ର ହେଉଛ ତମେ? ତମେ ନିରୀହ ଲୋକ, ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ। ତମେ ପରା ହୋମ୍ ଡିପାର୍ଟମେଣ୍ଟ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପୁଲିସ ଡେଲି ବର୍ବର ଅତ୍ୟାଚାର କରୁଛନ୍ତି ଲୋକଙ୍କୁ। ଚାରିଆଡ଼େ ନାରୀ ନିର୍ଯାତନା, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଆଇନ ଶୃଙ୍ଖଳା ବିଫଳ। ଗୋଟେ ଏ ଯେଉଁ ଖରାରେ 8 ଘଣ୍ଟା 10 ଘଣ୍ଟା ଇଲେକ୍ଟ୍ରିକ୍ କାଟ ହେଉଛି, ଲଜ୍ଜା ଲାଗୁଛି। ପିଇବା ପାଣି ମଧ୍ୟ ମିଳୁନି, ଟ୍ୟୁବୱେଲ୍ ଖରାପ ଗାଁ ଗହଳିରେ।
ସାଧାରଣ ଲୋକଙ୍କ ଉପରେ ପୋଲିସର ବର୍ବରତାଟା
ଏ ଅତି ଅନ୍ୟାୟ କରୁଛି ସାଧାରଣ ଲୋକଙ୍କ ଉପରେ ପୋଲିସ ଯେଉଁ ବର୍ବର ଅତ୍ୟାଚାର କରୁଛି। ବାଲିପାଟଣା ହେଲା, ବାଳକାଟିରେ ହେଲା, ବାରଙ୍ଗରେ ହେଲା, ପୁରୀରେ ହେଲା, ପିପିଲିରେ ହେଲା, ଡେଲାଙ୍ଗରେ ହେଲା, ନୟାଗଡ଼ରେ ହେଲା, କଳାହାଣ୍ଡିରେ ଗଲା, ସୁନ୍ଦରଗଡ଼ରେ ହେଲା, ନିଜେ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ହେଲା। ଲଜ୍ଜା ଲାଗୁଛି। ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ବରଂ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଇରିଗେସନ୍ ହେରିକା ନିଅ, ଜଣେ କଡ଼ା ଲୋକ କାହାକୁ ପୋଲିସ ବିଭାଗ ଦିଅ। ଆଇନ ଶୃଙ୍ଖଳା ଯଦି ଶାନ୍ତି ହେବ, ରାଜ୍ୟର ବିକାଶ ହେବ। ଆଇନ ଶୃଙ୍ଖଳା ଯେଉଁଠି ଡିଷ୍ଟର୍ବ, ରାଜ୍ୟ ବିକାଶ ଠପ୍ ହେଇଯାଏ। ମୋର 60 ବର୍ଷର ଅଭିଜ୍ଞତା। ତେଣୁ ଆଇନ ଶୃଙ୍ଖଳାକୁ ଆଗ ସୁଧାର, ଭଲ ହେବ।